ଜାଗା ମିଶନ ଅଧୀନରେ ଲୋକଙ୍କୁ ଘର ଓ ବାସସ୍ଥାନ ଯୋଗାଣ କାର୍ଯ୍ୟକ୍ରମ ଆରମ୍ଭ। ଶ୍ରୀ ଗଣେଶ ପୂଜାରେ ଭୂମି ପୂଜନ କଲେ ଢେଙ୍କାନାଳ ଜିଲ୍ଲାପାଳ। ଢେଙ୍କାନାଳ ସହରର କୋରିହା ଜୁଆଙ୍ଗ ସାହିର ଜରିଗୋଟାଳି ଭୂମିହୀନ 48 ଲୋକଙ୍କୁ ଜାଗା ମିଶନ ଜରିଆରେ ବାସସ୍ଥାନ, ପାଇଖାନା, ବିଜୁଳି ଆଲୋକ, ପ୍ରମୋଦ ଉଦ୍ୟାନ ଆଦି ଯୋଗାଇ ଦେବା ପାଇଁ ଆଜି ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଭୂମି ପୂଜନ କରିଛନ୍ତି। ସହରର ଭୂମିହୀନମାନଙ୍କୁ ସ୍ଥାୟୀ ବାସସ୍ଥାନ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ରହିଛି, ସେହି ଯୋଜନା ଆଧାରରେ ଢେଙ୍କାନାଳର କୋରିହା, କାଠଗଡ଼ା, ଜୁଆଙ୍ଗ ସାହି, ବନମାଳୀ ପ୍ରସାଦରେ ମଧ୍ୟ ଏହି କାର୍ଯ୍ୟ ଆଗକୁ କାର୍ଯ୍ୟକାରୀ କରାଯିବ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ମତ ଦେଇଛନ୍ତି। ସ୍ଥାନୀୟ ବାସିନ୍ଦାମାନେ ସରକାରଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଶିଶିର କୁମାର ମଲ୍ଲିକ, ଢକୁଣିଆ ସାହିର ସଭାପତି, ସରକାରଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଷ୍ଟେସନ ବଜାରର ସଞ୍ଜୀବ କଲୋନୀର ବାସିନ୍ଦା ଜାଗର ବେହେରା ସରକାରଙ୍କ ଏଭଳି କାର୍ଯ୍ୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଏବଂ ପୌର ନିର୍ବାହୀ ଅଧିକାରୀଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାପାଳ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତ, ସଦର ତହସିଲଦାର ସୁରେଶ ଚନ୍ଦ୍ର ପଣ୍ଡା, ପୌରପାଳିକା ଯନ୍ତ୍ରୀ ରଶ୍ମିତା ମିଶ୍ର ଏବଂ ମ୍ୟୁନିସିପାଲିଟିର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.